ପୋଲିସକୁ ମାସିକିଆ ବଟି ଦେଉଛନ୍ତି ମଦ ବେପାରୀ। ପୁରୀରୁ ମିଳିଲା ପ୍ରମାଣ। ଅବକାରୀ କମିଶନକୁ ଚିଠି ଲେଖିବା ପରେ କନକ ନ୍ୟୁଜକୁ ସାକ୍ଷାତକାର ଦେଲେ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। କହିଲେ, ପୋଲିସ ଚାହିଁଲେ ନିୟନ୍ତ୍ରଣ ହୋଇପାରନ୍ତା ନିଶା କାରବାର। କମିଶନର କହିଲେ, ଅଭିଯୋଗ ପହଞ୍ଚିଲେ ହେବ ତଦନ୍ତ। ନବୀନ ନିବାସରେ ବିଦାୟୀ ମନ୍ତ୍ରୀଙ୍କୁ ବୁଝାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଦଳକୁ ସୁଦୃଢ଼ କରିବା ପାଇଁ, ସଂଗଠନ ମଜବୁତ କରିବା ପାଇଁ କାମ କର। ଏପଟେ ରଘୁନନ୍ଦନ ଦାସ କହିଲେ, ରହିଗଲା ଅଫସୋସ, ଜଗତସିଂହପୁର ଜିଲ୍ଲାରୁ ଜଣଙ୍କୁ ମନ୍ତ୍ରୀପଦ ମିଳିଥିଲେ ଭଲ ହୋଇଥାନ୍ତା। ଢିଙ୍କିଆରେ ବିଶିଷ୍ଟ ପରିବେଶବିତ୍ ମେଧା ପାଟକରଙ୍କୁ ବିରୋଧ। ଗାଁ ମୁଣ୍ଡରେ ଅଟକାଇଲେ ଲୋକ। କାହିଁକି ଏଠାକୁ ଆସିଛ ବୋଲି ପଚାରିଲେ ପ୍ରଶ୍ନ। କହିଲେ, ଢିଙ୍କିଆବାସୀଙ୍କ ମଧ୍ୟରେ ଭାଇଚାରା ଭାଙ୍ଗିବାକୁ କରନି ଚେଷ୍ଟା। ଚନ୍ଦକା ଅଭୟାରଣ୍ୟ କିମ୍ବା ନନ୍ଦନକାନନ ନିକଟରେ ଜାଗା କିଣିଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଅଭୟାରଣ୍ୟ ନିକଟରେ ନିର୍ମାଣ ନ କରିବା ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। 1 କିଲୋମିଟର ପରିଧି ହେବ ଇକୋ ସେନ୍ସିଟିଭ ଜୋନ୍। କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟର ଉଦ୍ବେଗଜନକ ରିପୋର୍ଟ। ପୁରୀରେ ପରେ ଆସିଲା ଭୁବନେଶ୍ୱର ଭୂତଳ ଜଳସ୍ତରର ସାଂଘାତିକ ଚିତ୍ର। ପ୍ରତିବର୍ଷ ତଳକୁ ତଳକୁ ଖସୁଛି ପାଣି। ହ୍ରାସ ପାଉଛି 1ରୁ 4 ମିଟର ପର୍ଯ୍ୟନ୍ତ ଭୂତଳ ଜଳସ୍ତର। ଠକେଇର ନୂଆ ତରିକା। କେବେ ସୁଧ ବେପାରୀ ତ କେବେ ଜମି ଦଲାଲ ସାଜି କୋଟି କୋଟି ଟଙ୍କା ଚୂନ ଲଗାଇଲା ଠକ। ମୋଷ୍ଟ ୱାଣ୍ଟେଡ୍ ଠକକୁ ଧରିଲା କମିଶନରେଟ୍ ପୋଲିସ। ସାମ୍ନାକୁ ଆସିଲା ଠକାମିର କାରନାମା।